ମୁଁ ବୁଝିପାରୁନି ମୋ ଝିଅ ଏମାନଙ୍କୁ କାହିଁକି ଚିହ୍ନିବ, କେମିତି ଚିହ୍ନିବ? ଏ ମା, ତୁ କିଛି ନ କହି ଚୁପ୍ ରହିଛୁ କାହିଁକି? କହୁନୁ।
ଭୟ କରନ୍ତୁନି, ଏମାନେ ଆପଣଙ୍କର କିଛି କରିପାରିବେନି।
ବାପା ସବୁ ଘଟଣା ଜାଣିଲେ ଦୁନିଆ ସମସ୍ୟା ହବ।
କାଲି ରାସ୍ତାରେ ରାତିରେ ଆପଣଙ୍କୁ ଏମାନେ କିଡନାପ୍ କରିବାକୁ ଚାହୁଁଥିଲେ?
ହଁ ହଁ।
ଓକେ, ଏବେ ଆମର ଆପଣଙ୍କ ଠାରୁ ଏତିକି ଜାଣିବାର ଥିଲା। ପରେ ଆପଣଙ୍କୁ ଆମେ ଡିଷ୍ଟର୍ବ କରିପାରୁ। ମୁଁ ବୁଝିପାରୁଛି ଆପଣ ବହୁତ ଡରି ଯାଇଛନ୍ତି। ଗୋଟେ କାମ କରନ୍ତୁ, ଏ ପେପର ନିଅନ୍ତୁ, କାଲି ଯାହା ଯାହା ଘଟିଛି ଏଥିରେ ଲେଖିକି ଦିଅନ୍ତୁ। ନିଅନ୍ତୁ, ଏ ପେନ୍ ନିଅନ୍ତୁ। ତଦନ୍ତ ପାଇଁ ଆମକୁ ହେଲ୍ପ କରନ୍ତୁ।
ହଁ, ସୌରଭକୁ ପୋଲିସ ନେଇଗଲା, ହେଲେ କାହିଁକି?
ମୁଁ କ'ଣ କହୁଥିଲି ବୋଉ, ଏମାନେ ଯୋଉ ଭଳିଆ କାମ କରୁଛନ୍ତି ଏମିତି କିଛି ହବ ହେଲା। ମତେ ଏଇନା ଚିନ୍ତା କସ୍ତୁରୀ ଭାଉଜଙ୍କ ପାଇଁ, ତାଙ୍କର କିଛି ହେଇନି ତ?
ପୋଲିସ ତ ତା ବିଷୟରେ କିଛି ବି କହିଲାନି।
ଏଠି କ'ଣ ପୋଲିସ କହିଥାନ୍ତା ନା କ'ଣ? କସ୍ତୁରୀ ଭାଉଜଙ୍କର କିଛି ପ୍ରୋବ୍ଲେମ୍ ନ ହେଇଥାଉ, ସେ ଯାଇକି ଭଲରେ ତାଙ୍କ ଘରେ ପହଞ୍ଚି ଯାଇଥାନ୍ତୁ।
କସ୍ତୁରୀର କ'ଣ ହେଇଥିବ ଆମେ ଜାଣିବା କେମିତି?
ତାର କାହିଁ କିଛି ହବ ମ? ତମ ମାନଙ୍କର ତ ଖାଲି ତାରି ଚିନ୍ତା। ଘରର ବଡ଼ ପୁଅ ଯିଏ ଘରକୁ ଚଳଉଛି ସିଏ ଥାନାକୁ ଗଲା, କାହାର ଚିନ୍ତା ନାହିଁ।
ସେଇ କଥା ତ ଆମେ କଥା ହଉଛୁ, ସୌରଭକୁ କ'ଣ ପାଇଁ ପୋଲିସ ଆସି ଘରୁ ନେଇଗଲା?
ଆପଣ କିଛି ନ ଜାଣିଲା ଭଳିଆ କ'ଣ ହଉଛନ୍ତି ବୋଉ? ଜାଣିନାହାନ୍ତି କସ୍ତୁରୀ ବାପା ଥାନାରେ ଏଫଆଇଆର ଦେଇଥିଲା? ସେଇ କେସ୍ରେ ପୋଲିସ ୟାଙ୍କୁ ନେଇଥିବ।
ଜଟକୁ ଟିକେ ଡାକିଲୁ, ମୁଁ ତା ସହିତ କଥା ହେବି।
ମାମୁଁ ଥାନାକୁ ଯାଇଛନ୍ତି। ସେଇ ତ ଗୋଟିଏ ଲୋକ ଯିଏ ଆପଣଙ୍କ ପୁଅ ପାଖରେ ଅସୁବିଧା ସୁବିଧାରେ ଥାଆନ୍ତି, ଆଉ କିଏ କି?
ଦେଖ ତନୁ, ରାତି ଅଧରେ ତମେ ମାନେ କସ୍ତୁରୀକୁ ଏଠୁ ତଡ଼ି ଦେଇ କିଛି ଠିକ୍ କାମ କଲନି, ପରିଣାମ ଭୋଗିବ।
ଆମେ ତଡ଼ିଦେଲୁ? ସିଏ ରାତିରେ ଘର ବାହାରକୁ ଯାଇ ତା ପ୍ରେମିକ ସାଙ୍ଗରେ ଗପ ଜମେଇବ, ତା ସାଙ୍ଗରେ ପଳେଇବାକୁ ବ୍ୟାଗ୍ ରେଡି କରିକି ରଖିବ, ଆମେ ତାକୁ ଫୁଲମାଳ ପିନ୍ଧି ଘରକୁ ଆଣିବୁ? ଆପଣ ଏଇଆ ଚାହାନ୍ତି? ହ୍ୟାଲୋ ମାମୁଁ।
ଓହୋ, ଆରେ ଥାନାକୁ କ'ଣ ଯିବି ରେ ମା? ଏ କୁନା ରାସ୍ତାରେ ମତେ ଭେଟିକି, ଓ ବୋଲ କି କଷ୍ଟ।
କ'ଣ ହେଲା ମାମୁଁ, ଏମିତି କ'ଣ ହଉଛନ୍ତି ଆପଣ?
ଏଇ ସେ ଟୋକା ମତେ ବାଡ଼େଇ ବୁଡ଼େଇ ମୋ ଗୋଡ଼ ହାତ ଭାଙ୍ଗି ସାରିଲାଣି। ଏ ମାଲୋ, ଏ ମୁଁ ଏ ରାସ୍ତାରେ ଘୁଷୁରୁଛି ଲୋ ମା, ଛିଡ଼ା ହେଇପାରୁନି। ଏ ଗୋଟେ ଟଲି ବାଲାଟେ ମତେ ଦେଖିକି ଇଏ ବସ୍ତା ଲୋଡ କଲା ଭଳିଆ କରିଦେଇକି ଡାକ୍ତରଖାନାକୁ ନେଇକି ଯାଉଛି ଲୋ ମା।
ହଁ ବୋଉ, ଦେଖିଲେ ଆପଣଙ୍କ ଭାଇକୁ ସେ ଟୋକା କୁନା ମାଡ଼ ମାରି ଛୋଟା କରିସାରିଲାଣି।
ହେଲେ କିଛି ଦିନ ପାଇଁ ଏ ସହର ଛାଡ଼ିକି ଚାଲିଯିବାକୁ ପଡ଼ିବ, ନହେଲେ ପୋଲିସ ବାଲା ମୋ କାତି ଛଡ଼େଇ ଦେବେ ରେ ବାପା। ଏଇଟା ତ ଲାଟେଷ୍ଟ।